ବିଶ୍ୱ ପୁସ୍ତକ ଦିବସ ଅବସରରେ କୋଟଗଡ଼ ବ୍ଲକର କିଛି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ପିଲାମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରିଥିଲେ ଓ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିନାହାନ୍ତି, ସେମାନଙ୍କର ଅଭିଭାବକମାନଙ୍କୁ ସୂଚନା ଦେଇ ପାଠ୍ୟପୁସ୍ତକ ପ୍ରଦାନ କରିଥିଲେ। ଯାହାକି ଆମର କୋଟଗଡ଼ ପ୍ରତିନିଧି ସେଠାର ସ୍କୁଲକୁ ଯାଇ ସ୍କୁଲର ଶିକ୍ଷକମାନଙ୍କ ଠାରୁ କିଛି ପଚାରି ବୁଝିଥିଲେ।
ହଁ ସାର୍, ହଁ, ଠିକ ଅଛି।
ମୁଁ ପ୍ରଦୀପ କୁମାର ମିଶ୍ର, in charge, government UP school, କୋଟଗଡ଼ରେ ଅଛି।
ସାର୍, ଆଜି ହେଉଛି ବିଶ୍ୱ ବୁକ୍ସ ଦିବସ। ଆ ବିଷୟରେ କି ଆମର ମୁଖ୍ୟମନ୍ତ୍ରୀ ବାର୍ତ୍ତା କ'ଣ ଦେଇଛନ୍ତି ଆପଣଙ୍କୁ?
ବାର୍ତ୍ତା ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ଏ କରୋନା ସମୟରେ ପିଲାମାନେ ସ୍କୁଲକୁ ନ ଆସିପାରିଲେ ମଧ୍ୟ ବହି ସଫିସିଏଣ୍ଟ ସେମାନଙ୍କୁ ଯୋଗାଇ ଦେଇଛନ୍ତି ସରକାର। ତେଣୁ ଆମେ ସାମାଜିକ ଦୂରତା ରକ୍ଷା କରି ପିଲାମାନଙ୍କୁ ବାଣ୍ଟୁଥିଲୁ 2-3 ଦିନ ହେଲା। ଏବେ ବି ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ପିଲାମାନେ ଯଦି ନ ଆସିପାରୁଛନ୍ତି, ତାଙ୍କ ଗାର୍ଡ଼ିଆନମାନଙ୍କୁ ବି ଡକେଇକି ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ବହି ବଣ୍ଟନ କରାଯାଉଛି।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।